ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓକୁ। ତ ଇନଫର୍ମେସନ୍ରେ ରହିଛି ଯେ କରୋନା ସମୟରେ ପିଲାଙ୍କ ପାଠପଢ଼ା ଚିନ୍ତା। ସରକାର ବର୍ତ୍ତମାନ ସମୟରେ ବିଭିନ୍ନ ଉପାୟରେ ପିଲାମାନଙ୍କୁ କିପରି ଶିକ୍ଷାଦାନ ଦିଆଯିବ ସେ ବିଷୟରେ ବିଚାର ବିମର୍ଶ କରୁଛନ୍ତି ଏବଂ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ପ୍ରଚେଷ୍ଟାରେ କିଛି ନା କିଛି ଅବହେଳା ତ ହେଇନପାରେ କିମ୍ବା ସାଧନର ଅଭାବ ଯୋଗୁଁ ତାହା ଫେଲ୍ ମାରୁଛି। ଯେପରି ଆମ ଓଡ଼ିଶାରେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହେଉଛି ଏବଂ ଅନଲାଇନ୍ କ୍ଲାସ୍ଟି ପୁରାପୁରି ଭାବରେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ବିଫଳ ହୋଇଛି। ତ ସେଇ ବିଫଳକୁ କିପରି ନୂତନ ଭାବରେ ପ୍ରଣୟନ କରିବେ ବା ସେଇ ବିଫଳତାରୁ କିପରି ନୂଆ ଭାବରେ ଶିକ୍ଷାକୁ ଉପସ୍ଥାପନ କରିବେ ଶିକ୍ଷାର୍ଥୀମାନଙ୍କ ଠାରେ, ସେଥିପାଇଁ ମୋହଲା କ୍ଲାସ୍ ର ମଡ଼େଲ୍ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏଇ ମୋହଲା କ୍ଲାସ୍ଟି କ'ଣ, ଆସନ୍ତୁ ଆଜି ଜାଣିନେବା। ଯେ ମୋହଲା କ୍ଲାସ୍ରେ ଶିକ୍ଷକମାନେ ଗାଁ ଗାଁକୁ ବୁଲି ପାଠ ପଢ଼ାଇବେ। କୌଣସି ଭାଗବତ ଟୁଙ୍ଗି ହେଲା ବା କୌଣସି ଗୋଟେ ପଡ଼ାକୁ ଯାଇ ସେମାନେ ଗାଁକୁ ଯାଇ ପାଠ ପଢ଼ାଇବେ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛି ପ୍ରସ୍ତାବ, ଚାଲିଛି ତର୍ଜମା। ଏଇ ଯେଉଁ ମୋହଲା କ୍ଲାସ୍ଟି ବିଶେଷ କରି ଛତିଶଗଡ଼ରେ ଆରମ୍ଭ ହୋଇସାରିଛି ଏବଂ ସିଜିରେ ଆରମ୍ଭ ହୋଇସାରିଛି ଛତିଶଗଡ଼ରେ ଏବଂ ଏହା ବହୁତ ଲୋକପ୍ରିୟତା ହାସଲ କରିସାରିଛି। ତେଣୁ ଏହି ମଡ଼େଲକୁ ଓଡ଼ିଶା ସରକାର ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏହା ପାଇଁ ଆମ ଯେଉଁ ମୋହଲା କ୍ଲାସ୍ ମଡ଼େଲ୍ ଅଛି, ତାକୁ ଆମର ଯେଉଁ ଗଣଶିକ୍ଷା ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି ଏବଂ ତାହାର ତର୍ଜମା ଚାଲିଛି। ଯଦି ତାକୁ ପ୍ରକୃତ ଭାବରେ ଠିକ୍ ବୋଲି ବିଚାର କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏହା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ତେଣୁ ଏଥିପାଇଁ ସମସ୍ତ ଟିଚର୍ମାନଙ୍କୁ ଭ୍ୟାକ୍ସିନ୍ ଲଗାଇବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟେ ରିପୋର୍ଟ ପ୍ରତି ସ୍କୁଲକୁ ମଗାଯାଇଛି ଯେ କେଉଁ ସ୍କୁଲର କେତେ ଜଣ ଶିକ୍ଷକ ଏବେ ପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି। ଏଇ ରିପୋର୍ଟ ନେଲା ପରେ ସେମାନେ ତାକୁ ତର୍ଜମା କରିବେ ଏବଂ ନିଶ୍ଚିତ ଭାବରେ ଯଦି ସମସ୍ତ ଶିକ୍ଷକଙ୍କୁ କିଛି ଦିନ ମଧ୍ୟରେ ଭ୍ୟାକ୍ସିନେଟେଡ଼ କରାଯାଇପାରିବ, ତାହେଲେ ମୋହଲା କ୍ଲାସ୍ର ମଡ଼େଲ ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।